ହାଏ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ଭଲରେ ଥିବେ। ତ ହେଲା, ବହୁତ ଦିନ ହେଇଗଲା ବ୍ଲଗ୍ ଆମେ ନାଇଁ କରିଥାଇ, ତ ଆଜି ବ୍ଲଗ୍ଟେ କର୍ମା। ତ ଭଲ୍ ଜାଗାଟେ ଆମେ ଆସିଛୁଁ ଆଜି। ତ ଏଇ ଜାଗା ଅଛି କେସିଙ୍ଗାରେ, ପାର୍କ ଗୋଟେ ମାନେ ବନିଛେ ଭଲ୍ କରି। ତ ଦେଖମା ପାର୍କ, ଚାଲନ୍ କେନ୍ତା କେନ୍ତା ଜାଗା ମାନେ ଅଛେ, କାଣା ଅଛେ। ଆଉ ମୋର୍ ସାଙ୍ଗେ ଆଜି ମୋର୍ ଆଇସଛନ୍ ମିସେସ୍, ଫାର୍ଷ୍ଟ ଟାଇମ୍। ତ ଚାଲୁନ୍ ଦେଖମା, ଆଉ ଦେଖମା କେନ୍ତା କେନ୍ତା ଜାଗା ଅଛେ, କେନ୍ତା କେନ୍ତା ଜିନିଷ୍ ମାନେ ଅଛେ, ସବୁ ଦେଖମା ଚାଲୁନ୍। ତ ଆଉ ପ୍ଲିଜ୍ ସବକେ ରିକ୍ୱେଷ୍ଟ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ, କାଁ ଯେ ଆପଣମାନଙ୍କର ଲାଇକ୍ ଆଉ ସେୟାର କାଜେ ହିଁ ଆମକେ ମୋଟିଭେସନ୍ ମିଲସି ଭିଡ଼ିଓ ବନାବାକେ। ତ କେନ୍ତା ଲାଗୁଛି ପାର୍କ ଦେଖବାକେ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, କେବେ ଆଶା କରିଥିଲ ଆଇମି ବୋଲିକରି?
ନାଇଁ।
ଯାହା ହଉ, ଚାଲ, ଆଜି ଫାର୍ଷ୍ଟ ଟାଇମ୍ ଆସିଛ, ପାର୍କ ଟିକେ ବୁଲମା। ଠିକ୍ ଅଛି, ଚାଲନ୍ ପାର୍କ ଦେଖାସି ଆପଣମାନକେ, ହେଲା। ଚୈତ ମାସର ଖରା ଲୋ ଦିନ ଦେଖାସି ତରା, ଘରୁ ନେଇ ବାହାରବୁ ପଡ଼ିଯିବୁ କଲା, ଘରେ ରହିଥିବୁ ସଜନୀ ଚଟନି କେସେ ବନି, ଚଟନି କେସେ ବନି। ହଉ, ଚାଲନ୍ ଆଜ୍ଞା, ଦେଖମା ୟୁଟ୍ୟୁବ୍ ଆମେ ନେକ୍ସଟ ଭିଡ଼ିଓ ଆମର ବ୍ଲଗ୍ କେନ୍ତା ଲାଗ୍ବା, ଆପଣମାନେ ନିହାତି କହିବେ, କମେଣ୍ଟ ନିହାତି କରିବେ ଯେ ୟୁଟ୍ୟୁବ୍ ବ୍ଲଗ୍ କେନ୍ତା କେନ୍ତା ଲାଗଲା। ଚାଲନ୍ ଦେଖମା ଆପଣମାନେ। ତ ଆକ୍ଚୁଆଲି ବର୍ତ୍ତମାନ କାଣା ଅଛି, ପାର୍କ ସକାଳ ବେଲ ଟିକେ 9-10 ବାଜିଛେ, ବନ୍ଦ ଅଛି, ଏବେ ବି ଲୋକମାନେ ନାଇଁ ଆସବା ତାଲ୍। ତ ଏଇଟା ଆମେ ଆସିଛୁଁ, ପହିଲା ହିଁ ଆମେ ହିଁ ଆସିଛୁଁ। ତ ଦେଖେ, ଏବେ ତ ଦେଖାବି, ଏବେ ଆପଣଙ୍କୁ ସବୁ ଜାଗା ଦେଖାମି। ଆଉ ଗୋଟେ ଭଲ ଜାଗା ବି ଅଛି, ଏଇଟା ଆକ୍ଚୁଆଲି ରୋଡ଼ର ପୁରା ସାଇଡ଼୍ରେ ହିଁ ଅଛେ, ଆଉ ଅମ୍ବାଜି ମନ୍ଦିର ପଛଲିଆ ହିଁ ଅଛି। ଯିଏ ବି ଆସିଲେ ନାକେ ଡାଇରେକ୍ଟ ପଳେଇ ଆସିବେ ଅମ୍ବାଜି ମନ୍ଦିରରୁ ଇଆଡ଼େ ପଛକେ, ହେଲା। ତ ଦେଖିପାରିବେ। ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଦେଖାଉଛେ, ଦେଖୁନ୍। ଦେଖୁନ୍, ପାର୍କ ଗୋଟେ ଗୋଟେ କରି ମୁଇଁ ଆପଣଙ୍କୁ ଦେଖାଉଛେ, ଜାଗା ମାନେ କେନ୍ତା କେନ୍ତା ଜାଗା ମାନେ ଅଛେ। ଛୁଆ ଆକ୍ଚୁଆଲି ପାର୍କ ଏଇଟା ହଉଛି ଯେନ୍ଟା ବନିଛେ ଖାସ୍ କରି ଛୁଆମାନଙ୍କର ଲାଗି। ତ ଦେଖୁନ୍, ଛୁଆମାନଙ୍କର ଲାଗି କେନ୍ତା କେନ୍ତା ସୁବିଧା ଅଛେ। ହଁ, ଆମର୍ ଲାଗି ବି ଅଛେ। ଦେଖୁନ୍, ଏଟା ସବୁ ଛୁଆମାନଙ୍କ ଲାଗି ଅଛେ। ଏଇଟା ଛୁଆମାନେ ଖେଲି ପାରବେ ସବୁ କିଛି। ତ ଆସୁନ୍, ଆର୍ ଗୁଟେ ଆଡ଼େ ଯିମା, ଦେଖମା। ଆସ, ଇଆଡ଼େ ଦେଖମା।
ନାଇଁ, ଇଆଡ଼େ ବହୁତ ବଢ଼ିଆ ଲାଗୁଛି, ଇଆଡ଼େ ଦେଖ।
ତ ଦେଖୁନ୍, ଛୁଆମାନଙ୍କର ଲାଗି କେନ୍ତା କେନ୍ତା ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ଛୁଆମାନେ ଆମେ ବି ବୁକି ପାରମୁ, ହେଲେ ଆମେ ତ ଛୁଆ ନାଇଁ ସେ ନା, ବଡ଼ ହେଇଗଲାନେ।
ଆମେ ବୁକି ପାରମା କି ନାଇଁ କି?
ତ ଏଇ ଜିନିଷ ମାନେ ଅଛେ ଏଇଟା।
ଦେଖସି ଟିକେ।
ତ ହଁ, ଆମର ମିସେସ୍ ବୁକବେ, ଚାଲ ବୁଗି ଦେଖ, ବୁଗି ଦେଖ, ସେ ଆଡ଼ୁ ବୁଗି ଦେଖନ୍। ଏଇଟା ତମର ଜାଗା ନାଇଁ ସେ ବୁଗବାରଟା, ଏଇଟା ଛୁଆ ଲୋକମାନେ ବୁଗବାରଟା। ଦେଖୁନ୍ ଆଜ୍ଞା, ଛୁଆମାନେ ଠାନେ ବଡ଼ ଲୋକ ଗୋଟେ କେନ୍ତା ବୁଗୁଛନ୍ ଦେଖୁନ୍। ନାଇଁ ପଡ଼, ସରଲ। ଦେଖୁନ୍ ଆଜ୍ଞା, କେନ୍ତା ଲାଗଲା?
ବଢ଼ିଆ ଲାଗଲା, ମସ୍ତ ଲାଗଲା।
ହଁ, ଚାଲ ଆଗକେ ବି ଦେଖମା। ତ ଏଟା ଏନ୍ତାର ଦେଖ, ଧରିତ ଏଟା, ଏନ୍ତାର ଧରିତ।
ଯାଅ ତମେ। ହେଟା ହେନା ରଖିଦେଇଥାଅ।
ତ ଆପଣମାନେ ଦେଖୁଥିଲେ ଏଟା, ଆମେ ବଡ଼ ଲୋକ ହେଇକି ଛୋଟ ଲୋକ ଆମେ ଗଲି ନାଇଁ ପାରୁଛେଁ। ତ ଦେଖୁଥିବେ କେନ୍ତା କରି ଆସିଲି ଯେ।
ଏତେ ମୋଟା।
ଦେଖୁଥିବେ, ବୋଟିଂ ବି ଏଇନା ସବୁ ସୁବିଧା ଅଛି, ପାଣି ବି ଟିକେ କମ୍ ଅଛି, ଯେହେତୁ ଖରା ଦିନେ ପାଣି ପୁରା ବହୁତ କମ୍। ଆଉ ଆମେ ତ ଆଜି ବୋଟିଂ ବି ନାଇଁ କରିପାରୁ, କାଏଁ ଯେ ପାଣି କମ୍ ଅଛି, ବୋଟିଂ କରବାକେ ବି ନାଇଁ ଦେବାର୍। ଖାଲି ଆପଣମାନେ ଦେଖିଥନ୍ ଯେ ମାନେ ଏତେ ଛୋଟ ପ୍ୟାଲେସ୍ରେ କେନ୍ତା ବଢ଼ିଆ ବଢ଼ିଆ ଜାଗା ଅଛି। ଚାଲନ୍ ଦେଖମା, ଚାଲନ୍ ବି। ଆଉ ମିସେସ୍ ବୁଗମୁ ବୋଲଛନ୍, ତ ଏବେ ତ ନାଇଁ ନା ବୋଟିଂ କାଜି, ତ ଏବେ ବୁଗି ବି ନାଇଁ ହୁଏ। ଚାଲନ୍, ନେକ୍ସଟ କେବେ ଆସିଲେ ଦେଖମା, ବୋଟିଂ କର୍ମା। ତ ମୁଇଁ ଆପଣଙ୍କୁ ପୁରା ଜାଗା ଏରିଆ ଦେଖେଇ ଦେସି ଯେ ଆକ୍ଚୁଆଲି ପାର୍କ ପୁରା କେନ୍ତା ଅଛେ, ବନିଛେ, ପୁରା ଛୋଟ ଜାଗା ବଢ଼ିଆ ବନିଛେ। ତ ଦେଖୁଛନ୍, ବୋଟିଂ ଚାଲିଛେ। ଆସିକିରି ଇନେ ଆସିକିରି ଆପଣ ସମସ୍ତେ ବସି ବି ପାରବେ, ହେଲା, ଇନେ ଆସିକିରି ବସି ବି ପାରବେ। ଦେଖୁନ୍ କେନ୍ତା ଜାଗା ବି ପଡ଼ିଛେ ସମସ୍ତଙ୍କର ଲାଗି, ପୁରା ବ୍ୟୁଟିଫୁଲ୍ ଜାଗା, ପୁରା ବଢ଼ିଆ ଜାଗା ବନେଇଛନ୍। ଦେଖୁନ୍ ଏଇ ଜିନିଷ ମାନେ। ତ ଏଇ ଜିନିଷ ମାନେ ଆରାମସେ ଆପଣମାନେ ଦେଖିପାରୁଥିବେ କେନ୍ତା ବଢ଼ିଆ ସେ ଏତେ ଫ୍ରିଲି ବସବାର ଜାଗା ଅନ୍ୟ କେନ୍ସି ପାର୍କରେ ଏନ୍ତା ନାଇଁ ମିଲେ, ଯେହେତୁ ଗାଁ ଗହଳି ପାର୍କ ଏଟା, ହେଲା। ତ ଚାଲନ୍ ଦେଖମା ଆଉ ଥରେ, ଆଉ ଗୋଟେ ବି ବଢ଼ିଆ ଜାଗା ଦେଖାମି ଆପଣମାନକେ। ହେଁ, ଚାଲନ୍ ଦେଖାଉଛେ ମୁଇଁ। ଖାଲି ଫୁଲ୍ ଫୁଲ୍ ଆଜ୍ଞା, ଖାଲି ଫୁଲ୍। ତ ଆଉ ଗୋଟେ ଅଛି ପାଖେ ବନ୍ଧ ଗୋଟେ। ତ ଆପଣମାନେ ଆପଣଙ୍କର ସୁଇମିଂ ପୁଲ୍ ଅଛି ସାଇଡ଼୍ରେ।
ଛୋଟ ଛୋଟ ଛୁଆମାନେ ଖେଲବାର୍ ଲାଗି। ତ ଆମେ ସେ ଆରାମସେ ବସିଛୁଁ। ଏଇଟା ହାଇ ଟିକେ କହିଦିଅ।
ହାଏ।
ତ ଚାଲୁନ୍ ଦେଖମା, ଆଉ ଗୋଟେ ବଢ଼ିଆ ଜାଗା ଅଛି ଏନେ ବି। ତ ମୁଇଁ ଆପଣଙ୍କୁ ତଲକେ ଉତରୁଛେଁ, ଦେଖୁନ୍ ଟିକେ ଯେ କେନ୍ତା ଆକ୍ଚୁଆଲି ଅଛି ହେଲା।
ବ୍ୟାଙ୍କ ପଟେ ଅଛି ବ୍ୟାଙ୍କ।
ଏଇଟା ମୁଇଁ ହଁ ବ୍ୟାଙ୍କ ପଟେ ଦେଖୁନ୍ ଆଜ୍ଞା, କାଁ ବ୍ୟାଙ୍କଟା, କାଁ ବ୍ୟାଙ୍କ, ଚୁଆଁର ବ୍ୟାଙ୍କ, ଢୁଳା ବ୍ୟାଙ୍କ ନାଇଁ ବୋଲସନ୍ ଆଜ୍ଞା। କେନ୍ତା ବଢ଼ିଆ ଅଛି ଦେଖୁନ୍, ଆରାମସେ ଏନେ ଛୋଟ ଛୋଟ ଛୁଆମାନେ ଯାଇକିରି ଗାଧବେ, କେତେ ବଢ଼ିଆ ଜାଗା। ହେଁ, ତ ଆମର ଗାଁ ଗହଳିରେ ଯଦି ଏତ୍କି ପାର୍କ ଗୋଟେ ହେଇଛି କେତେ ସୁନ୍ଦର ହେଇଥିବା। ତ ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ ରହିଲା, ଯଦି ଭିଡ଼ିଓ ଭଲ ଲାଗିଥିବା, ଆପଣ ଚ୍ୟାନେଲ୍ ଯଦି ଭଲ ଲାଗିଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆର୍ ସେୟାର କମେଣ୍ଟ କରବାର ନାଇଁ ଭୁଲବେ। କାହିଁକି ଏତେ ଖୁସିର ଜାଗା, ଗୋଟେ ବଢ଼ିଆ ଜାଗାଟା ଆପଣମାନକେ ଦେଖାନି, ତ କମ୍ ସେ କମ୍ ଟିକେ ତ କମେଣ୍ଟ ଗୋଟେ କରିବେ ଆଉ ଲାଇକ୍ ଗୋଟେ, ସେୟାର ଗୋଟେ। ଠିକ୍ ଅଛି, କେନ୍ତା ଲାଗଲା?
ବଢ଼ିଆ ଲାଗଲା, ବହୁତ ବଢ଼ିଆ।
ବଢ଼ିଆ ଲାଗଲା।
ହଁ।
ହଉ ଚାଲ, କେତେ ଦିନର ତମର ଖ୍ୱାଇଶ ଥିଲା ଯେ ପାର୍କ ଯିମି ବୋଲିକିରି, କହନୁ ଟିକେ। ହଁ, କେତେ ଦିନ ପାର୍କ ଥିଲା? ହଁ, ନାଇଁ କେ? ହଁ, ତ ଦେଖୁନ୍ କେତେ ସୁନ୍ଦର ଅଛି ଜାଗା ମାନେ।
ଇଆଡ଼େ ଇଆଡ଼େ ଇଆଡ଼େ। ସବୁ।
ଆପଣମାନେ ଚାହିଁବେ ବୋଲେ ବି ଜିମ୍ କରିପାରିବେ, କାହିଁକି ଜିମ୍ର ସୁବିଧା ବି ଅଛି। ଦେଖୁନ୍, ୱାର୍କିଂ ବି କରିପାରିବେ ଜିମ୍।
ଇଟା କାଣା?
ସକାଳୁ ଆସିକି ଯେନ୍ମାନେ ଜିମ୍ ଇଏ କରିପାରିବେ।
ତମେ ବେଶୀ ମୋଟା ହେଇଯାଇଛ, ୱାର୍କିଂ କର।
ତ ହଁ, ମୁଇଁ କର୍ମି ଯେ, ଆସ। ମୁଁ ବସିକି ନା ଗୋଟେ ଥର ମାରମି, ଦେଖ ବସ ହେଲା। ଦେଖୁନ୍ ଆଜ୍ଞା, ମୁଇଁ ଏକ୍ସରସାଇଜ ଟିକେ କର୍ସି। ମୋତେ ଏକ୍ସରସାଇଜ କରୁଛନ୍ ଆନଲେ ଆରୁ କାଣା କର୍ମା, ଆଜିକାଲି ୱାଇଫ୍ ମାନକେ କହି ନାଇଁ ହଉଛେ, ଏକ୍ସରସାଇଜ କରୁଛନ୍। ତ ଆପଣ ଏନେ ବି ଏକ୍ସରସାଇଜ କରିପାରିବେ ସକାଳୁ। ତ ସବୁ ସୁବିଧା ଅଛି ପାର୍କରେ। ଚାଲ ଆଉ ବି ଦେଖମା ଭଲ ଭଲ ଜିନିଷ କେତେ। ଆଉ ଦେଖନ୍, ଟ୍ରେନ୍ ବି ଯାଉଛେ ବର୍ତ୍ତମାନ, ଆପଣମାନକେ ଦେଖେଇ ବି ଦେଇ ପାରମି।
ସେଇଆଡ଼େ ପୁରା ଜୁମ୍ କର।
ପଲେଇ ଗଲା ନା ଟ୍ରେନ୍, ଆଉ ଟ୍ରେନ୍ ନାଇଁ ଦେଖନ୍ ନା ଏବେ ଦେଖେଇ।
ଜୁମ୍ କର।
ଚାଲନ୍ ୱାଟର ପୁଲ୍ ଦେଖମା, ୱାଟର ପୁଲ୍ ଦେଖମା। ଏଟା କେନ୍ତା ଜାଗା ଦେଖନ୍ ଖାଲି ସବୁଆଡ଼େ ମୁଇଁ ଦେଖେଇ ନଉଛେ ଆପଣମାନକେ। ମାନେ ବହୁତ ଏରିଆ ଜାଗା ଅଛେ, କାମ ଚାଲିଛେ, ତାହେଲେ ଆହୁରି ବଡ଼ ଭଲ୍ କରି ବନାବେ ପାର୍କ ଟିକେ ବୋଧେ ହେଲା। ତ ମୁଇଁ ଆପଣମାନକେ ଖାଲି ପାର୍କ ଟିକେ ବୁଲେଇ ଦଉଛେଁ ସବୁ। ଦେଖନ୍, ମାନେ ଏଇ ଏରିଆରୁ ଅଛେ ସବୁ। ଏଟା ପାଖେ ରେଲୱେ ଷ୍ଟେସନ୍ ବି ଅଛେ, ଯିଏ ବି ଆସିଲେ ଆସିକରି ବୁଲିକରି ଯାଇପାରବେ। ତ ସବସେ ବେଟର୍ ଜାଗା ଗୋଟେ ବଢ଼ିଆ ଏଟା ୱାଟର ପୁଲ୍ ଗୋଟେ ବନେଇଛନ୍।
ଏବେ କେନ୍
ୱାଟର ପୁଲ୍ ପୁରା ଭଲ୍ ଲାଗ୍ବା ଆପଣମାନକେ। ବୋଧେ ଗାଧବାର୍ ଛୋଟ ଛୋଟ ଛୁଆମାନକେ ଗାଧବାର୍ ବି ଗୋଟେ ସୁବିଧା ଅଛେ ହେଲା।
ଆଉ ତମେ
ଦେଖୁନ୍ ଏଟା କେନ୍ତା ପୁରା କେନ୍ତା ବଢ଼ିଆ ଦିଶୁଛେ।
ଏ ଇଆଡ଼େ କେନେ ଯାଇଥିଲ? ଚଲବୁ କି?
ଯାଉନ୍ ଯାଉନ୍। ତ ଆଜି ମନତ ପୁରା ହେଇଗଲା କି ନାଇଁ ନା? ତ ଯାଉନ୍ କେତେ ଦେଖ। ହଁ, ମୁଇଁ ବି ଯାଉଛେଁ, ଦେଖନ୍ ପହେଲା ହେଲା। ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଲାଗୁଛି ସୁଇମିଂ ପୁଲ୍, ପୁରା ଚାରିଆଡ଼େ ସବୁଆଡ଼େ ପାଣି ଅଛେ, ମଝିରେ ଗୋଟେ ବସବାର୍ ଲାଗି ସୁବିଧା ଅଛେ। ଚାଲନ୍, ମୁଇଁ ବି ଯାଉଛେଁ, ଆମର ମିସେସ୍ ତ ଗଲେ ନା, ମୁଇଁ ବି ଯାଉଛେଁ। ଚାଲନ୍ ଦେଖିବେ। ଆଉ ଇଆଡ଼େ ବି ମୁଇଁ ଟିକେ ଆପଣମାନଙ୍କୁ କେନ୍ଦ୍ରେ ଦେଇଛେଁ। ଦେଖୁନ୍ ଏ ଜାଗା ମାନେ ଟିକେ ବନେ ବଡ଼ ଏରିଆରୁ ଜାଗା ଅଛି। ଏଇଟା ଖାଲି ପାର୍କ, ପୁରା ପାର୍କ, ଛୁଆମାନେ ଆକ୍ଚୁଆଲି ବସବାର୍ ଲାଗି ବହୁତ ବଢ଼ିଆ ସୁବିଧା ହେଲା।
ତମର ଆୱାଜ ତ ହଲି।
ଚାଲ ଦେଖୁନ୍ କେତେ ବ୍ୟୁଟିଫୁଲ୍ ଜାଗା ଗୋଟେ ଏଇଟା, ଯେ ପାଣି ମଝିରେ ଆସିକରି ଗୋଟେ ବସବ, ଗୋଟେ କେନ୍ତା ଲାଗ୍ବା, ପୁରା ଚାର୍ମିଂ ଲାଗ୍ବା ପୁରା। ଆସ, ଆଜି ବହୁତ ବୁଲନୁ ପାର୍କ, କେନ୍ତା ଲାଗଲା ଟିକେ?
ବହୁତ ବଢ଼ିଆ ଲାଗଲା।
ତ ଯାହା ହଉ, ତୁମର ଗୋଟେ ଖ୍ୱାଇଶ ଥିଲା ପାର୍କ ବୁଲମି ବୋଲିକରି, ତ ଆଜି ତାଙ୍କର ଖ୍ୱାଇଶ ପୁରା ହେଇଗଲା। ତ କାଣା ମିଠା ମୁଠି ଘିନି ଦେବ କି ନାଇଁ ଏଛେନ୍?
ଚାଲ।
ଆଉ ଠିକ୍ ହେଇକି ମା, ତ ଟାଇମ୍ ବି ହେଇଗଲାନ, ତ ଆଉ କାଣା କର୍ମା। ବାକି ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା ଯେ ଦେଖୁନ୍ ବସବାକେ ବି ସବୁ ସୁବିଧା ଅଛି। ଆଉ ଏନେ ମାନେ ଖାଇବାର ପିଇବାର ବି ସୁବିଧା ପାଇପାରବେ ହେଲା। ଆଉ ମୋବାଇଲ ଚାର୍ଜିଂ, ୱାସରୁମ୍ ଫାସରୁମ୍ ସବୁ ଅଛି। ଆରାମସେ ଆପଣମାନେ ଆସିକରି ବିନ୍ଦାସରେ ପାର୍କ ବୁଲି ପାରବେ। ଆଉ ବଢ଼ିଆ ପାର୍କଟେ ହେଲା, ଆପଣ ଆସୁନ୍ ଥରେ ବୁଲାବୁଲି କରୁନ୍। ମାନେ ବି ଦେଖୁନ୍, ଠେକୁଆ ମାନେ ବି ଅଛନ୍, ବହୁତ ଅଛନ୍ ଠେକୁଆ। ଦେଖୁନ୍, ଦେଖିପାରୁଥିବେ କେତେ ଠେକୁଆ ଅଛନ୍, ବହୁତ ଠେକୁଆ ଅଛନ୍। ଆମେ ନାଇଁ ଦେଖିଥି କେତେ ଠେକୁଆ ଅଛନ୍ ବୋଲିକିରି।
ମୁଇଁ ଦେଖିଦେନି। ଘାସ ମାନେ ଦଉଛନ୍, ଆଗକେ କର, ଆଗକେ କର।
ଦେଖ ପଟି କେନ୍ତା ପାକି ଅଛି ଦେଖ। ତ ଦେଖୁନ୍, ଠେକୁଆ ମାନେ ବି ଅଛନ୍। ପୁରା ଫୁଲି ଏଣ୍ଟରଟେନମେଣ୍ଟ ଜାଗାଟେ, ଆପଣମାନେ ନିହାତି ଦେଖବା କଥା ଏ ଜାଗା। ଆଉ ବି ଦେଖିଲା ଆପଣ ବଢ଼ିଆ ଲାଗୁଥିବ, କାହିଁକି ଆକ୍ଚୁଆଲି ଏଇଟା ଫ୍ୟାମିଲି ମାନଙ୍କର ଲାଗି ହିଁ ବହୁତ ବଢ଼ିଆ, ଛୁଆମାନକେ ଆଣିକିରି ବୁଲବାରଟା, ଯେହେତୁ ଆମର ଗାଁ ଗହଳି ପାଖେ ଫାଷ୍ଟ ଗୋଟେ ଏତେ ବଢ଼ିଆ ପାର୍କ। ତ ଇ ଜିନିଷ ମାନକେ ଆପଣ ଦେଖୁନ୍, କାହିଁକି ଇ ଜିନିଷ ହଉଛି ଆମର ନ୍ୟାଚୁରାଲ, ଯେହେତୁ ପାଖେ ଗାଁ ପାଖେ ହିଁ ରହିବାଟା ଗୋଟେ ପାର୍କ ରହିଲେ କେନ୍ତା ବଢ଼ିଆ ଲାଗ୍ସି ବୁଲି ଯିବାକେ, କେନ୍ତା ଖୁସି ଲାଗ୍ସି। ଆପଣମାନେ ଦେଖି ବି ପାରୁଥିବେ ଯେ କେତେ ଲୋକ ବର୍ତ୍ତମାନ ଦେଖୁ ବୁଲୁଛନ୍। ଟିକେ କ୍ୟାମେରା ଟିକେ ସିଆଡ଼େ ବୁଲେଇ ଦିଅ, ସବୁଆଡ଼େ ବସିଛନ୍। ଦେଖୁନ୍, ବର୍ତ୍ତମାନ ଲୋକମାନେ ଆସିଲେନ, ତ ଆପଣମାନେ ଦେଖୁଥିବେ।
ତ ଭିଡ଼ିଓ ଆଉ ଆପଣମାନଙ୍କୁ ଭଲ ଲାଗିଥିବା ତ ଆପଣମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଚାଲନ୍, ଆଉ ବି ଯଦି ଆପଣମାନଙ୍କୁ ଆଉ ଏନ୍ତା ଗୋଟେ ବଢ଼ିଆ ବଢ଼ିଆ ପାର୍କ ଦେଖାମି, ତ ଆଉ ଭଲ ଭଲ ଜାଗା କେନ୍ତା ଦେଖାମି, ଆଉ ଭିଡ଼ିଓ କେନ୍ତା ଭଲ ଲାଗ୍ବା, ଆପଣମାନେ ସେ ଉପରେ ଟିକେ ମୋତେ କମେଣ୍ଟ କରି କହିବେ। ଯେହେତୁ ମୁଇଁ ନୂଆ ବ୍ଲଗରଟେ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଆଉ ଏନ୍ତା ହିଁ ସବୁଦିନ ଭଲ ପାଇବାର ଦଉଛନ୍।